Good morning friend, welcome back to my channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତନିଷ୍କା, ଏଇଟା କିଏ ମା? ଏଇଟା କିଏ? ଏଇଟା ହେଉଛି ତନିଷ୍କା। ତନିଷ୍କା ଲିଭେଇ ଦେବା, ଲିଭିଗଲା ରେ ତନିଷ୍କା। ଏ ଲେଖ, ଏ ଏ ଏ ଏ। ଫ୍ରେଣ୍ଡ, ଆପଣମାନେ ଦେଖିଲେ ତନିଷ୍କା ପାଇଁ ଗୋଟେ ସ୍ଲେଟ୍ ଆସିଛି ଆଉ ସେ କେମିତି ସେଇଥିରେ ଲେଖିକି ଲିଭଉଛି ଆଉ ବେଶୀ ଖୁସି ବି ଅଛି। ଆଉ ଆଜି ଆସିଛି ଆମ ଘରକୁ ୱାଲ୍ ୱାଚ୍, ମାନେ ୱାଲ୍ରେ ଲାଗିବା ପାଇଁ ଗୋଟେ ବହୁତ ବଢ଼ିଆ ୱାଚ୍। ଏଇଟା ଘର ପାଇଁ, ଏଇ ମାନେ ଆମର ଘର ପାଇଁ, ଶାଶୁଘର ଘର ପାଇଁ ଆସିଛି ଏଇଟା। ତ କେତେ ବଢ଼ିଆଟା ଅଜନ୍ତା ୱାଚ୍। ଅଜନ୍ତା ତ ସମସ୍ତେ ପ୍ରାୟ ଜାଣିଛନ୍ତି, ସମସ୍ତେ ବେଶୀ ୟୁଜ୍ କରନ୍ତି ଆଉ ବହୁତ ବଢ଼ିଆ ଚାଲେ। ଦେଖନ୍ତୁ ୱାଚ୍ଟା କେମିତି ହେଇଛି, ମୋତେ ପ୍ଲିଜ୍ କମେଣ୍ଟରେ କରିବ। ଆର ରେଟ୍ ହେଉଛି 1250, ତ 1250। ଆଉ ଇଏ ନା ଲାଇଟିଂ ଆସିଲେ ବହୁତ ବଢ଼ିଆ ଜଳେ, ମାନେ ଜଳେ ମାନେ କ'ଣ, ତାର ଆଲାରାମ୍ ଦିଏ, ଯେଉଁ ଯେତେଟା ଟାଇମ୍ ହେଲା ସେଥିର ଗୋଟେ ଆୱାଜ ଆସେ। ତ ଆପଣମାନଙ୍କୁ ଦେଖାଉଛି। ଆଜି ମୁଁ ବନେଇଛି ପଖାଳ। ଆଜି ଗୁରୁବାର ଯେହେତୁ ତ ବନେଇଛି ଆମର ଆଳୁ ଭଜା, ବାଇଗଣର ଭଜା, ପଖାଳ। ଆଜି ଖରାଦିନ ଆରମ୍ଭ ହୋଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ରାଉଣ୍ଡ ରାଉଣ୍ଡ ହେଇକି ବୁଲୁଛି ହସ, ମାନେ ହସ ଗୁଡ଼ା। ମୋତେ ବହୁତ ବଢ଼ିଆ ଖୁସି ଲାଗୁଛି। କିନ୍ତୁ ଆମର ନୂଆ ଘର ପାଇଁ ମାନେ ଏଇଟା ଭଲ ଲାଗିବ, ସୁନ୍ଦର ଲାଗିବ ଆଉ ବଡ଼ ବି ଅଛି। ସେଇଥିପାଇଁ ଆମ ଘର ପାଇଁ ଯିବ ଏଇ ଘଣ୍ଟାଟା। ଘଣ୍ଟା କିନ୍ତୁ ଦେଖିବା, ଏବେ ମୁଁ ଟିକେ ଲଗେଇକି ଦେଖିବି ତାକୁ, ମାନେ କେମିତି କ'ଣ ଆବାଜ ଆସୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କେମିତି କ'ଣ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ତ ଚାଲନ୍ତୁ ଲଗେଇବା କାନ୍ଥରେ, ଲଗାଇବା କାନ୍ଥରେ ଲଗାଇବା। ସୁନ୍ଦର ହେଉଛି। ତ ୱାଚ୍ଟା ଦେଖିଲେ କେମିତି କ'ଣ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଏବେ ଚାଲିଛି ପଖାଳ ଖିଆ। ଦେଖନ୍ତୁ ମିକ୍ସଚର, କାକୁଡ଼ି, ପିଆଜ, ତା ସହିତ ଅଛି ଆଳୁ ଭଜା ଆଉ ବାଇଗଣ ଭଜା। ତ ଝିଅ କେମିତି ଖାଉଛି। ତ ଚାଲନ୍ତୁ, ଆମେମାନେ ତ ଏନ୍ଜୟ କରୁଛୁ ପଖାଳ। ଆଉ ଖରାଦିନେ ସମସ୍ତେ ପଖାଳ ଖାଇବା ଦରକାର। ତ ଦେଖନ୍ତୁ ବାହାର କରା ହେଇଗଲା ୱାଚ୍, ରଖା ହେଇଗଲା, ଘରକୁ ଯିବ ଏଇଟା। ତ ଆପଣମାନଙ୍କୁ ମୁଁ ସେୟାର କରିଦେଇଛି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡ, ବାଏ ବାଏ, ପୁଣି ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ।